ନମସ୍କାର। ଆଜି ଚାଲନ୍ତୁ ଆଉ ଗୋଟେ ରେସିପି ତିଆରି କରିନେବା। ମୁଁ ଆଜି ଇଡଲି ତିଆରି କରିଛି ଆଉ ସେଇ ପ୍ରୋସେସଟା ଆପଣମାନଙ୍କୁ ବତେଇବି। ଆପଣମାନେ ଦେଖିପାରୁଥିବେ, ମୋର ଇଡଲି ସାମ୍ବର ସାଙ୍ଗରେ ଏକଦମ ଖାଇବାକୁ ବହୁତ ଟେଷ୍ଟି, ବହୁତ ବଢ଼ିଆ। ଆପଣମାନେ ଏହାକୁ ଟ୍ରାଏ କରନ୍ତୁ। ମୋ ହିସାବରେ ମୁଁ ଯେମିତି ତିଆରି କରିଛି, ଆପଣଙ୍କର ବି ପରଫେକ୍ଟ ହେବ। ସେଥିପାଇଁ ମୁଁ ଏଇଠି 2ଟା କପ୍ ନେଇଛି ଇଡଲି ରାଇସ୍। ଆପଣ ଯେକୌଣସି ବି ମେଜରମେଣ୍ଟ ନିଅନ୍ତୁ, ଯଦି 2ଟା କପ୍ ନେଉଛନ୍ତି ରାଇସ୍, ତାହେଲେ 1 କପ୍ ବିରି ନେବେ। ଏବେ ଚାଉଳକୁ ମୁଁ ପାଣି ଲଗେଇକି ଥରଟେ ଭଲ ଭାବେ ଧୋଇକି ଆଉ ଏକ୍ସଟ୍ରା ପାଣି ଦେଇକି ଭିଜେଇକି ରଖିଦେଲି। ତାପରେ ଏଠି ମୁଁ 1 କପ୍ ନେଇଛି ବିରି, କାହିଁକିନା ଏଠି 2 କପ୍ ଚାଉଳରେ 1 କପ୍ ବିରି। ସୋ ବିରିକୁ ବି ଆମେ ଭଲ ଭାବେ ଧୋଇକି ଆଉ ଭଲ ପାଣି ଦେଇକି ଆମେ ସେ ତାକୁ ଭିଜେଇକି 3-4 ଘଣ୍ଟା ପାଇଁ ଆମେ ରଖିନେବା। ତାପରେ ଏଠି 3-4 ଘଣ୍ଟା ଆମର ହେଇଗଲା। 4 ଘଣ୍ଟା ପରେ ଦେଖନ୍ତୁ, ମୋର ବିରି ଏମିତି ଫୁଲିଗଲା। ତାପରେ ଆମେ ଏହାକୁ ଆମେ ମିକ୍ସିରେ ବାଟି ନେବା। ଆଉ ଏହାକୁ ବେଶୀ ପତଳା କରିବାନି, ଏଇଭଳିଆ ବ୍ୟାଟର୍ ହେବ, ସେମିତି ଆମେ ବାଟିବା। ବାଟି ସାରିଲା ପରେ ଆମେ ଗୋଟେ ଜାଗାରେ କାଢ଼ି ନେଲେ। ଆଉ ଯେହେତୁ ଚାଉଳ ଥିଲା, ଚାଉଳକୁ ଭିଜାଇଥିଲେ, ସେ ଚାଉଳକୁ ବି ଆମେ ଏଇ ଗ୍ରାଇଣ୍ଡର ମଗରେ ହିଁ ବାଟିଦେବା, ଯେଉଁଥିରେ ବିରି ବାଟିଥିଲେ, କାହିଁକିନା ବିରି ଯେଉଁ ବଟାଟା ଲାଖିଛି, ସେ ବି ସେଇଥିରେ ବାଟି ହେଇଯିବ। ତାପରେ ଏଠି ଆମେ ଚାଉଳ ବାଟିଲା ବେଳେ ପାଣି ସବୁବେଳେ କମ୍ କମ୍ ଆଡ଼୍ କରିକି ବାଟିବା। ଯଦି ପାଣି ବେଶୀ ଦେବା, ତ ଚାଉଳ କେବେ ବି ଭଲ ଭାବେ ବାଟି ହେଇପାରିବନି। ତ ଆମେ ଏଇଭଳିଆ ହିସାବରେ ବାଟିବା। ଏବେ ମୋର ବିରି ଚାଉଳ ଦୁଇଟା ଯାକ ବାଟିଦେଲି ଅଲଗା ଅଲଗା କରିକି। ତାପରେ ଆମେ ଏଟାକୁ ଏକାଠି କରିକି ବହୁତ ଭଲ ଭାବେ ମିକ୍ସ କରିନେବା ଆଉ ଗୋଟେ ଢାଙ୍କୁଣୀ ଦେଇକି ରାତି ସାରା ଆମେ ଏହାକୁ ବାହାରେ ଛାଡ଼ି ନେବା। ପୁରା ବାହାରେ ଆମେ ରାତି ସାରା ଏଟାକୁ ଛାଡ଼ି ସାରିଲା ପରେ ଏବେ ସକାଳକୁ ଦେଖନ୍ତୁ, ମୋ ବ୍ୟାଟରଟି ଏମିତି ହେଇଛି, ପୁରା ଫୁଲିକି ବହୁତ ବଢ଼ିଆ ଭାବେ ବ୍ୟାଟର। ଆପଣମାନଙ୍କୁ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ବ୍ୟାଟର। ତା ସାଙ୍ଗେ ଇଟଲି ବି ବହୁତ ପରଫେକ୍ଟ ବନିବ ଆପଣଙ୍କର। ତାପରେ ଆମେ ଚାଲନ୍ତୁ ଏବେ ପ୍ରୋସେସ୍ ତିଆରି କରିବା ଇଡ଼ଲିର। ଇଡ଼ଲି ଛାଞ୍ଚରେ ଟିକେ ପାଣି ନେଇଗଲେ। ତାପରେ ଯେତିକି ଆମକୁ, ମୋତେ ଯେତିକି ଦରକାର ଥିଲା ଇଡ଼ଲି, ମୁଁ ସେତିକି ଆଣ ପାଇଁ ମୁଁ ରଖିଛି ତିଆରି କରିବାକୁ। ବାକି ସବୁତକ ମୁଁ ଫ୍ରିଜରେ ରଖିଦେଇଛି, ନେକ୍ସଟ ଟାଇମ୍ ତିଆରି କରିବି ବୋଲିକି। ତାପରେ ଲୁଣ ପକାଇକି ଏହାକୁ ମିକ୍ସ କରିନେବା ବ୍ୟାଟରକୁ। ତାପରେ ଏବେ ଦେଖନ୍ତୁ, ଇଡ଼ଲି ଯେଉଁ ଆମର ଛାଞ୍ଚ, ସେଥିରେ ମୁଁ ଘିଅ ଲଗେଇଛି, ତେଲ ମୁଁ ଲଗେଇନି, କାହିଁକିନା ଘିଅର ଟେଷ୍ଟ ଟିକେ ବେଶୀ ଭଲ ଆସିଥାଏ, ସେଥିପାଇଁ ମୁଁ ଘିଅ ହିଁ ଲଗାଏ। ତାପରେ ଆକୁ ଟିକେ ମିଶାଇଦେବା। ଏବେ ସବୁକୁ ଇଡ଼ଲି ଛାଞ୍ଚରେ ସବୁ ଇଡ଼ଲି ବ୍ୟାଟରକୁ ଭରି ନେବା। ଦେଖନ୍ତୁ, ଏମିତି ଭାବରେ ମୁଁ ଭରି ନେଲି ସବୁକୁ। ତାପରେ ରେଡ଼ି ହେଇଗଲା ପୁରା ଆମର ସବୁ। ତିନିଟା ଯାକ ଛାଞ୍ଚ ମୋର ଥିଲା, ସବୁଥିରେ ମୁଁ ଭରିକି ତାପରେ ଏଟାକୁ ମୁଁ ସିଝିବାକୁ ଛାଡ଼ିଦେଲି। ଏବେ ଆମେ 5-6 ମିନିଟ୍ ପରେ ମୁଁ ଏଟାକୁ ଚେକ୍ କଲି। ମୋତେ ଲାଗିଲା ଟିକେ ଇଏ ଟିକେ କଞ୍ଚା ଅଛି, ତ ଆଉ କିଛି ସମୟ ପାଇଁ ଆମେ ଢାଙ୍କୁଣୀ ବନ୍ଦ କରିକି ସିମ୍ ଆଞ୍ଚରେ ତାକୁ ଆଉ ଟିକେ ଆମେ ଛାଡ଼ିଦେବା ସିଝିବା ପାଇଁ। ତାପରେ ଦେଖିବା। ଆଉ ଟିକେ ସମୟ ପରେ ମୁଁ ଆକୁ କାଢ଼ି ନେଲି। ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଯାଇଛି ଆମର ଇଟଲି, ପୁରା ସିଝିଗଲାଣି ଆଉ ବହୁତ ଫ୍ଲଫି ବି ଦେଖାଯାଉଛି ଆଉ ଖାଇବାକୁ ବି ସେତିକି ବହୁତ ଟେଷ୍ଟି ଲାଗିଥାଏ ଏହା। ଏବେ ଦେଖନ୍ତୁ, ଇଡ଼ଲି ରେଡ଼ି। ମୁଁ ସବୁ କାଢ଼ି ନେଇଛି ଗୋଟେ ପ୍ଲେଟ୍ରେ। ଆପଣମାନଙ୍କୁ ଏହାକୁ ଦେଖାଉଛି କେମିତି ହେଇଛି ମୋର ଇଡ଼ଲି। ଆପଣମାନେ ଚାହିଁଲେ ଏଥିରେ ଅଳ୍ପ ଟିକେ ସୋଡ଼ା ଆଉ ଯେତେବେଳେ ଆମେ ବିରି ଆଉ ଚାଉଳ ଭିଜାଉଛୁ, ସେତେବେଳେ ଟିକେ ମେଥି ପକାଇ ନେବେ, ତ ଆହୁରି ଭଲ ସଫ୍ଟ ହେବ ଇଡ଼ଲି। ଦେଖିପାରୁଥିବେ ନା କେତେ ସୁନ୍ଦର ଇଡ଼ଲି ହେଇଛି। ଆପଣମାନଙ୍କର ସକାଳର ନାସ୍ତା ଏକଦମ ପରଫେକ୍ଟ ହେବ। ଆପଣମାନେ ଏଇ ପ୍ରୋସେସ୍ରେ ଏମିତି କରନ୍ତୁ ଇଡ଼ଲି, ପୁରା ବଢ଼ିଆ ଲାଗିବ ଆପଣଙ୍କୁ ମୁଁ ଖାଇବାକୁ ମଜା, ଟେଷ୍ଟି। ୟାକୁ ମୁଁ ସାମ୍ବର ସାଙ୍ଗରେ ସର୍ଭ କରିଛି। ସବୁବେଳେ ତ ଆପଣମାନେ ଜାଣିଥିବେ, ଇଡ଼ଲି ସାଙ୍ଗରେ ସାମ୍ବର, ତା ସାଙ୍ଗରେ ଆଉ କିଛି ଲାଗିବନି। ଆଉ ଚଟଣି ଆଜି ମୁଁ ତିଆରି କରିପାରିନାହିଁ, ଖାଲି ମୁଁ ଏଇଟାକୁ ତିଆରି କରିଥିଲି ସାମ୍ବର। ଏହାର ପ୍ରୋସେସ୍ ଆପଣଙ୍କୁ ମୁଁ ବତେଇ ପାରିନି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନିହାତି ଭାବରେ ବତେଇବି। ଆପଣମାନେ ଦେଖିପାରୁଥିବେ ସାମ୍ବର କେତେ ଟେଷ୍ଟି ଦେଖାଯାଉଛି। ଇଡ଼ଲି ସାଙ୍ଗରେ ତ ଏକଦମ ଆପଣଙ୍କର ମଜା ଆସିଯିବ ଖାଇବାକୁ। ଆପଣମାନେ ଏହାକୁ ଟ୍ରାଏ କରନ୍ତୁ ଆଉ ମୋତେ ନିହାତି ଭାବରେ କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଯାହା କିଛି ଅଛି କି ଜାଣିପାରିଲେନି କି କ'ଣ, ତାହେଲେ ମୋତେ କମେଣ୍ଟରେ ନିହାତି ଜଣାଇବେ। ମୁଁ ଆପଣମାନଙ୍କୁ ରିପ୍ଲାଏ ନିହାତି ଭାବେ କରିବି। ନେକ୍ସଟ ଭିଡ଼ିଓରେ ମୁଁ ସାମ୍ବର ଭିଡ଼ିଓ କରିକି ଦେବି। Thank you for watching.